ଶ୍ରୀପାଦ ରାମଦାସ ବାବାଜୀ ମହାରାଜ ଥିଲେ ଆଧ୍ୟାତ୍ମିକ ଚେତନାର ଏକ ମହାନ ଉତ୍ସ, ଯାହାଙ୍କର ଜୀବନ ଆଦର୍ଶ ପ୍ରଭାବିତ କରିଥିଲା ଯୁବ ସମାଜକୁ। କଠୋର ସାଧନା ଓ ନିଷ୍ଠା ଥିଲା ତାଙ୍କର ଜୀବନର ବ୍ରତ। ମାନବ ସେବାକୁ କେବଳ ଶାରୀରିକ ଭାବରେ ନୁହେଁ, ତାହାକୁ କିପରି ମାନସିକ ସ୍ତରରେ କରାଯାଇପାରିବ, ଏହାକୁ ନିଜ ଜୀବନରେ ସିଏ କରି ଦେଖାଇଥିଲେ। ତାଙ୍କର ଏହି ମହାନ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। ଅତି ମେଧାବୀ ଛାତ୍ର ଥିବା ଶ୍ରୀପାଦ ରାମଦାସ ପିଲାବେଳୁ ଭାରତର ଅଦ୍ୱିତୀୟ ମହାପୁରୁଷ ଶ୍ରୀ ଶ୍ରୀ ଜଗବନ୍ଧୁ ସୁନ୍ଦରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେହି ସମୟର ଶ୍ରୀ ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀ ଓ ଠାକୁର ସୀତାରାମ ଦାସ ଓମ୍କାରନାଥଙ୍କ ସହଚର୍ଯ୍ୟ ଲାଭ କରିଥିଲେ। ପରିଶେଷରେ ବୈଷ୍ଣବ ଚୂଡ଼ାମଣି ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କଠାରୁ ଦୀକ୍ଷା ପ୍ରାପ୍ତ ହୋଇ ଜଗତରେ ଶ୍ରୀନାମ ପ୍ରଚାରରେ ବ୍ରତୀ ହୋଇଥିଲେ। ଶ୍ରୀକ୍ଷେତ୍ର ସହିତ ତାଙ୍କ ସମ୍ପର୍କ ଥିଲା ଅତି ନିବିଡ଼। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରେ ଶ୍ରୀ ଜଗନ୍ନାଥଙ୍କ ଅନେକ ବୈଷ୍ଣବୀୟ ଲୀଳାରେ ଭାଗ ନେଇଥିଲେ ଶ୍ରୀ ଶ୍ରୀ ରାଧାରମଣ ଦେବ। ତାଙ୍କ ପରେ ଶ୍ରୀ ଗୁଣ୍ଡିଚା ଓ ଅନ୍ୟାନ୍ୟ ସଂକୀର୍ତ୍ତନ ସେବାକୁ ପୁନଃ ପ୍ରଚଳନ କରି ଶ୍ରୀପାଦ ବାବାଜୀ ମହାରାଜ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରରେ ବ୍ରତୀ ହୋଇଥିଲେ। ତାଙ୍କ ସଂକୀର୍ତ୍ତନ ଥିଲା ଈଶ୍ୱରୀୟ ଅନୁଭୂତି। ଭାବ ସମାଧିରେ ସିଏ ଯାହା ଦେଖୁଥିଲେ, ତାହାକୁ କୀର୍ତ୍ତନ ମାଧ୍ୟମରେ ସିଏ ପରିପ୍ରକାଶ କରିବାରେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚିତ ଶ୍ରୀ ଗୁରୁକୃପାର ଦାନ ଆଧ୍ୟାତ୍ମିକ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ଶ୍ରୀକ୍ଷେତ୍ରର ଅନେକ ଐତିହାସିକ ସ୍ଥଳୀ ଠାକୁର ହରିଦାସ ସମାଧି, ସିଦ୍ଧ ବକୁଳ, ତୋଟା ଗୋପୀନାଥ ତଥା ଝାଞ୍ଜପୀଠା ମଠର ପୁନରୁଦ୍ଧାର କରି ଆମ ସଂସ୍କୃତିକୁ କରିଥିଲେ ରୁଦ୍ଧିମନ୍ତ। ସେଥିପାଇଁ ସିଏ ଓଡ଼ିଆ ଜାତି ପାଖରେ ଚିରନମସ୍ୟ। ଏହିପରି ମତ ରଖିଥିଲେ ବିଶିଷ୍ଟ ବକ୍ତାଗଣ। ଶ୍ରୀ ରାଧାରମଣ ଫାଉଣ୍ଡେସନ ଓ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ମିଳିତ ଆନୁକୂଲ୍ୟରେ ଶ୍ରୀପାଦ ରାମଦାସ ବାବାଜୀ ମହାରାଜଙ୍କ 150 ବର୍ଷ ଜନ୍ମପୂର୍ତ୍ତି ସ୍ଥାନୀୟ ସଦାଶିବ ପରିସରସ୍ଥିତ ଜୟଦେବ ଭବନରେ ପାଳିତ ହୋଇଯାଇଛି। ଉତ୍ସବ ଅବସରରେ ଏକ ଜାତୀୟ ସମ୍ପାନ ବିଶ୍ୱଗୁରୁ ଭାରତ ଓ ସାଧୁସନ୍ଥ ପରମ୍ପରା ଆୟୋଜିତ ହୋଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଗୁରୁଚରଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ପାନରେ ସଭାପତିତ୍ୱ କରିଥିଲେ ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟ। ଏହି ଉତ୍ସବକୁ ଶ୍ରୀରାମକୃଷ୍ଣ ମଠ ଓ ମିଶନର ସଭାପତି ସ୍ୱାମୀ ସୋମଦେବାନନ୍ଦଜୀ ମହାରାଜ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶିକା ଡକ୍ଟର ଗୌରପ୍ରିୟା ଦାସ, ପୂର୍ବତନ କୁଳପତି ଡକ୍ଟର ହରିହର ହୋତା, ଓକାକ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରଦୀପ୍ତ ମିଶ୍ର, ନିର୍ମଳକୃତି ବିକାଶ ଟ୍ରଷ୍ଟର ଚେୟାରମ୍ୟାନ୍ ଇଞ୍ଜିନିୟର ଦିଲୀପ କୁମାର ପଟ୍ଟନାୟକ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଉତ୍ସବରେ ବିଶେଷ ସ୍ମରଣିକା ଆଶ୍ରିତ ଉନ୍ମୋଚିତ ହୋଇଥିଲା। ଦ୍ୱିତୀୟ ସତ୍ରରେ ଏକ ସନ୍ଥ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମାରୋହରେ ପୂଜ୍ୟ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ, ସ୍ୱାମୀ ରୁଦ୍ରସ୍ୱରୂପାନନ୍ଦଗିରି, ଚିଦାନନ୍ଦ ୱାର୍ଲଡ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ ସରସ୍ୱତୀ, ମହନ୍ତ ଅଦ୍ୱୈତଚରଣ ଦାସ, ମହନ୍ତ କୃଷ୍ଣଚରଣ ଦାସ, ମହନ୍ତ ଶ୍ରୀନିବାସ ଦାସ ଓ ଅନେକ ସାଧୁସନ୍ଥ ଯୋଗଦେଇ ଆଧ୍ୟାତ୍ମିକ ତଥା ଉପସ୍ଥାପନ କରିଥିଲେ। ବରିଷ୍ଠ ସ୍ତମ୍ଭକାର ଶ୍ରୀ ହରିଶଙ୍କର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଶତପଥୀ, ଡକ୍ଟର ରୁଦ୍ରପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗରିବ ଛାତ୍ରଛାତ୍ରୀଙ୍କୁ ପଠନ ସାମଗ୍ରୀ ବିତରଣ କରାଯାଇଥିଲା। ନବପ୍ରତିଭା ନୃତ୍ୟ ଅନୁଷ୍ଠାନ ଦ୍ୱାରା ସୁନ୍ଦର ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା।
ଆଜି ହେଉଛି ଶ୍ରୀପାଦ ରାମଦାସ ବାବାଜୀ ମହାରାଜଙ୍କର ସାର୍ଦ୍ଧ ଶତବର୍ଷ, ଅର୍ଥାତ୍ 150 ବର୍ଷ ପୂର୍ତ୍ତି ଆମ ରାଧାରମଣ ଫାଉଣ୍ଡେସନ ପାଳନ କରୁଛି। ପୂଜ୍ୟ ବାବାଜୀ ମହାରାଜ ଥିଲେ ଏ ନୂତନ ଭାରତର ଜଣେ ଅଗ୍ରଣୀ ମହାପୁରୁଷ, ଯାହାଙ୍କର ଅବଦାନ ପୁରୀ ପ୍ରତି ବହୁତ ରହିଛି। ଆପଣ ଯେଉଁ ଦେଖୁଥିବା ଝାଞ୍ଜପୀଠା ମଠ କୁହନ୍ତୁ, ହରିଦାସ ସମାଧି କୁହନ୍ତୁ ବା ତୋଟା ଗୋପୀନାଥ, ତାର ପୁନରୁଦ୍ଧାର କରୁଛନ୍ତି ଶ୍ରୀପାଦ ରାମଦାସ ବାବାଜୀ ମହାରାଜ। ଏବଂ ତାଙ୍କର ଯେଉଁ ଭାବର କୀର୍ତ୍ତନ ଥିଲା, ଚୈତନ୍ୟ ମହାପ୍ରଭୁ ଯାହା 540 ବର୍ଷ ତଳେ ଯେଉଁ ଲୀଳା ଏଠାରେ ସ୍ମରଣ କରିଥିଲେ, ତାକୁ ପୁନଃ ସ୍ମରଣ କରିଥିଲେ ଶ୍ରୀ ରାଧାରମଣ ଦେବ ଏବଂ ତାକୁ ସଂରକ୍ଷିତ କରିଥିଲେ ଶ୍ରୀପାଦ ରାମଦାସ ବାବାଜୀ ମହାରାଜ। ତେଣୁ ତାଙ୍କର ଯେଉଁ କୀର୍ତ୍ତନ ଆଖର ଥିଲା, ସେ ଏତେ ଭାବପୂର୍ଣ୍ଣ ଥିଲା, ଯାହା ଏକ ସଂସ୍କୃତି, ଏକ ପରମ୍ପରାକୁ ମଧ୍ୟ ବଞ୍ଚେଇଥିଲା। ତେଣୁ ଆଜି ସେଭଳି ଏକ ମହାପୁରୁଷଙ୍କର ଆମେ ସାର୍ଦ୍ଧ ଶତବର୍ଷ ସମଗ୍ର ଭାରତବର୍ଷରେ ପାଳନ କରାଯାଉଥିବା ବେଳେ, ଆମେ ସେ ଉଦ୍ଦେଶ୍ୟରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ସହଯୋଗରେ ଆମେ ଏକ ଆଜି ଆଲୋଚନା ଚକ୍ର ଆୟୋଜନ କରିଛୁ। ସୁନ୍ଦର ଭାବରେ ତା ବର୍ତ୍ତମାନ ଚାଲିଛି ଏବଂ ଆମେ ମଧ୍ୟ ଏଥିପାଇଁ ଏକ ସାଧୁ ସମ୍ମିଳନୀ ରଖିଛୁ, ସାଧୁ ଭଣ୍ଡାର ମଧ୍ୟ କରାଯିବ, ଯାହା ବିଶେଷ ଭାବରେ ଆମର ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ଛାତ୍ର ସମାଜ ଏ ମହାପୁରୁଷମାନଙ୍କୁ ଜାଣନ୍ତୁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ରାଧାରମଣ ଫାଉଣ୍ଡେସନ ବହୁତ ଏକ ଛୋଟିଆ ଅର୍ଗାନାଇଜେସନ୍, କିନ୍ତୁ ଆଜି ଓଡ଼ିଶା ଭିତରେ ଆପଣ ଦେଖିବେ ତା'ର ନିଜର ପରିଚୟ ସୃଷ୍ଟି କରିପାରିଛି। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ।
ସ୍ୱର୍ଗତ ରାମଦାସ ବାବାଜୀ ମହାରାଜ, ଯିଏକି ଆମର ଦେଖିବାକୁ ଗଲେ ରାଧାରମଣଙ୍କର ଶିଷ୍ୟ ଏବଂ ଭାରତରେ ଜଗନ୍ନାଥତ୍ୱ ଯେଉଁ ବୃନ୍ଦାବନରୁ ଆରମ୍ଭ କରି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସବୁ ଜାଗାରେ ଯେ ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ, ଏଇ ଯେଉଁ ରିଚୁଆଲ୍ସକୁ ଯିଏ ପରିବେଶିତ କରିପାରିଛନ୍ତି ଏବଂ ଶ୍ରୀ ଚୈତନ୍ୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତଙ୍କୁ ପ୍ରେମ ଏବଂ ଭକ୍ତିର ଯେଉଁ ରାହା ଦେଖାଇ ପାରିଛନ୍ତି, ସେଭଳିଆ ଜଣେ ମହର୍ଷିଙ୍କର ଆଜି 150ତମ ଜନ୍ମ ଜୟନ୍ତୀ କେବଳ ଆଜି ଆମେ ପାଳନ କରୁନୁ, ବୃନ୍ଦାବନରୁ ଆରମ୍ଭ କରିକି କୋଲକାତା ସବୁ ଜାଗାରେ ପାଳନ ହେଉଛି। ଆମେ କେବଳ ଏଇ ବଡ଼ ଯଜ୍ଞରେ ଗୋଟିଏ ଛୋଟିଆ ମାତ୍ର ଗୁଣ୍ଡୁଚି ମୂଷା ଉପରେ କିଛିଟା କଣ୍ଟ୍ରିବ୍ୟୁସନ୍ କରିପାରୁଛୁ, ସେଥିପାଇଁ ଧନ୍ୟବାଦ। ଆଜି ଆମ ଭିତରେ ବହୁତ ସାଧୁ ମହାତ୍ମା ଆସିଛନ୍ତି। ମୁଖ୍ୟତଃ ଯେଉଁମାନେ ଆସିବାର ଥିଲା, IRS ଯିଏ ଆମର ଥିଲା, ସେ ତାଙ୍କର କାର୍ଯ୍ୟବଶତଃ ଆସିପାରିନାହାନ୍ତି। ବାକି ଦେଖିବାକୁ ଗଲେ ପ୍ରାକ୍ତନ ଯେଉଁ ଆମର VP ଥିଲେ ସାଂସ୍କ୍ରିଟ ୟୁନିଭର୍ସିଟିର ହୋତା ସାର୍ ଏବଂ ରାମକୃଷ୍ଣ ମିଶନ, ଚିନ୍ମୟ ମିଶନ, ସଚିଦାନନ୍ଦ ସମାଜ, ଯେକୌଣସି ଆପଣ ଦେଖିବେ ପୁରୀରେ ସବୁଠୁ ବଡ଼ ବଡ଼ ମଠ ଅଛି, ସମସ୍ତଙ୍କର ମହନ୍ତ ମହାରାଜ ଏବଂ ବହୁତ ସାଧୁସନ୍ଥ ଏଠି ଉପସ୍ଥିତ ଅଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।